ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ବିଜେ କରିବେ ଶ୍ରୀଜୀଉ। କାଲିଠୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ଭକ୍ତ। ବାହାରିବ ଆଡ଼ପ ବଢ଼ା। ଶୃଙ୍ଖଳାର ସହ ନୀତି ସାରିବା ଉପରେ ଗୁରୁତ୍ୱ। ଭକ୍ତମୟ ଶରଧାବାଲି। ଦିନ ହେଉ କି ରାତି, ମହାବାହୁଙ୍କ ଦର୍ଶନ ପାଇଁ ଲାଗିଛି ଗହଳି। ବର୍ଷାକୁ ନାହିଁ ଖାତର। ଭିଡ଼ ଦେଖି ସତର୍କ କଲା ପରିବହନ ବିଭାଗ। ସୁଯୋଗ ପାଇ ଗଦଗଦ ଶ୍ରଦ୍ଧାଳୁ। ଦୁର୍ଦ୍ଦଶା ବଢ଼ାଇଲା ଲଗାଣ ବର୍ଷା। ଢେଙ୍କାନାଳ ଆଠଗଡ଼ ଉପଖଣ୍ଡରେ ସାପୁଆ ନଦୀର ତାଣ୍ଡବ। ହଜାର ହଜାର ଲୋକ ଜଳବନ୍ଦୀ। ଏକର ଏକର ଜମିରେ ମାଡ଼ିଗଲା ବାଲି। ପିପିଲି ପାଟକୁରାରେ ପାଣି ଘେରରେ ବହୁ ଗାଁ। ନିଆଳିରେ କାନ୍ଥ ପଡ଼ି ଜଣଙ୍କ ମୃତ୍ୟୁ। କ୍ୟାନ୍ସର ରୋଗୀଙ୍କୁ ଆୟୁଷ୍ମାନ କାର୍ଡରେ ମିଳୁନି ସବୁ ସୁବିଧା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମିଳୁଥିଲା ରୋମିପ୍ଲାଷ୍ଟିମ୍ ଇଞ୍ଜେକ୍ସନ। ଏବେ ନ ମିଳିବାରୁ ନିରାଶ ହେଉଛନ୍ତି ରୋଗୀ। ବାଧ୍ୟ ହୋଇ ହାତରୁ ଟଙ୍କା ଦେଇ ହେଉଛନ୍ତି ଚିକିତ୍ସା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ହେବ ସମସ୍ୟାର ସମାଧାନ। ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ଦିଆଗଲା କ୍ୟାରିୟର ଗାଇଡାନ୍ସ। ବୋର୍ଡ ପରୀକ୍ଷା ପରେ କେଉଁ କ୍ଷେତ୍ରରେ ଗଢ଼ିବେ କ୍ୟାରିୟର, ଟିପ୍ସ ଦେଲେ ବିଶେଷଜ୍ଞ। ପ୍ରତି ମାସର ପ୍ରଥମ ଏବଂ ତୃତୀୟ ଶନିବାର ଦିଆଯିବ ପ୍ରଶିକ୍ଷଣ। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣା। କ୍ୟାପିଟାଲ ଥାନାରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ହାଜର। କହିଲେ, ଯାହା ପୋଲିସ ପଚାରିଲା କହିଲି, ତଦନ୍ତ ଚାଲୁଥିବାରୁ ବିସ୍ତୃତ ତଥ୍ୟ ଦେଇହେବ ନାହିଁ। ଏପର୍ଯ୍ୟନ୍ତ ହାଜର ହୋଇନାହାନ୍ତି ଆଇଏଏସ୍ ରାଜେଶ ବର୍ମା। ପଞ୍ଚାୟତରାଜ ବିଭାଗ ନାଁରେ ନକଲି ପଦୋନ୍ନତି ଆଦେଶ ଭାଇରାଲ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ସରକାର। ଜିପିଡିଓ ଏବଂ ପିଏଙ୍କ ପଦବୀ ପଦୋନ୍ନତି ନାଁରେ ଘୁରି ବୁଲୁଛି ଜାଲ ଦସ୍ତାବିଜ। ଏଫଆଇଆର ଏବଂ ସାଇବର ତଦନ୍ତ ପାଇଁ ଗୃହ ବିଭାଗକୁ ଅବଗତ କଲା ପଞ୍ଚାୟତରାଜ ବିଭାଗ। ଜନଗଣନା ପରେ ଏକାଠି ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏପ୍ରିଲ କିମ୍ବା ମେରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି। ଅର୍ଡର ହୋଇଛି ନୂଆ 6000 ଇଭିଏମ୍। ସଂରକ୍ଷଣ ତାଲିକା ପ୍ରକାଶ ପରେ ହେବ ଡୋର ଟୁ ଡୋର ସର୍ଭେ।